ଜୟ ଜଗନ୍ନାଥ। ସ୍ୱାଇଁ ଷ୍ଟୋରି ୱାର୍ଲଡ ନେଇ ଆସିଛି ଆଉ ଗୋଟେ ସତ ଘଟଣା ଉପରେ ଆଧାରିତ କାହାଣୀ। ଘଟଣାଟି ରହିମ ସହିତ ଘଟିଯାଇଥିଲା। ରହିମ ସବୁବେଳେ ମୋବାଇଲରେ ହରର ଗେମ୍ ଖେଳୁଥାଏ। ପ୍ରାୟତଃ ସେ ଗ୍ରାନି ହରର ଗେମ୍ ଖେଳେ। ତାର ପ୍ୟାରେଣ୍ଟସ୍ ବହୁତ ଚିନ୍ତାରେ ଥିଲେ। ଯେତେ ମନା କଲେ ବି ରହିମ ମାନୁନଥିଲା। ପାଠ ପଢ଼ା ଛାଡ଼ି ସବୁବେଳେ ଗେମ୍ ଖେଳୁଥିଲା। ଦିନେ ରାତିରେ ରହିମ ତା ବେଡରୁମ୍ରେ ବସି ଗେମ୍ ଖେଳୁଥିଲା। ଗେମ୍ ଖେଳୁ ଖେଳୁ ତା ମୋବାଇଲ ସୁଇଚ୍ ଅଫ୍ ହୋଇଗଲା। ରହିମ ଭାବିଲା ମୋବାଇଲରୁ ବୋଧେ ଚାର୍ଜ ସରିଗଲା। ଠିକ୍ ସେହି ସମୟରେ ତା ରୁମ୍ର କବାଟକୁ କେହି ଜଣେ ବାଡ଼େଇଲା। ରହିମ ଯାଇ କବାଟ ଖୋଲିଲା, ହେଲେ ବାହାରେ କେହି ବି ନଥିଲେ। ରହିମ ତା ଆଲମିରାରୁ ଚାର୍ଜର ବାହାର କରି ମୋବାଇଲ ଚାର୍ଜ କଲା। ହଠାତ୍ ତା ରୁମ୍ର କବାଟ ଖୋଲିଗଲା ଆଉ ମନକୁ ମନ ଧୀରେ ଧୀରେ ବନ୍ଦ ହୋଇଗଲା। ଏହା ଦେଖି ରହିମ ଟିକେ ଡରିଗଲା, କିନ୍ତୁ ସେ ସେଥିରେ ଧ୍ୟାନ ନ ଦେଇ ତା ମୋବାଇଲ ଅନ୍ କରିବାରେ ବ୍ୟସ୍ତ ହୋଇଗଲା। ମୋବାଇଲ ଅନ୍ ହେଉନଥାଏ। ସେହି ସମୟରେ ରହିମର ନଜର ତା ରୁମ୍ରେ ଲାଗିଥିବା ମିରର ଉପରେ ପଡ଼ିଲା। ସେ ଦେଖିଲା ମିରର ଭିତରେ ଗୋଟେ ବୁଢ଼ୀ ଲୋକଟି। ଆଖି ଦୁଇଟି ତାର ପୁରା ଧଳା, ମୁହଁଟି ପୁରା ବିକୃତ ଦେଖାଯାଉଛି। ହାତ ବାହାରକୁ ବାହାର କରି ରହିମକୁ ଡାକୁଛି। ଏହା ଦେଖି ରହିମ ଭୟରେ ଖଟ ଉପରେ ବେଡସିଟ୍ ଘୋଡ଼େଇ ହୋଇ ଶୋଇପଡ଼ିଲା। କିଛି ସମୟ ପରେ ରହିମକୁ ଲାଗିଲା ସବୁକିଛି ନର୍ମାଲ ହୋଇଗଲା। ସେ ସାହସର ସହିତ ବେଡସିଟ୍ ଭିତରୁ ମୁଣ୍ଡ ବାହାର କରି ଦେଖିଲା। ସେ ଦେଖିଲା ସେ ବୁଢ଼ୀ ଲୋକ ମିରର ଭିତରୁ ବାହାରି ଆସିଛି। ଲମ୍ବା ଲମ୍ବା ହାତରେ ରହିମର ବେକକୁ ମାଡ଼ି ବସିଲା। ରହିମ ଯେତେ ଚିଲେଇବାକୁ ଚାହିଁଲେ ବି ଚିଲେଇ ପାରୁନଥାଏ। ବହୁତ କଷ୍ଟ କରି ରହିମ ଜୋରରେ ଚିତ୍କାର କଲା। ରହିମର ଚିତ୍କାର ଶୁଣି ତା ବାପା ମା ତା ରୁମକୁ ଆସିଗଲେ। ସେମାନେ ଦେଖିଲେ ରହିମ ନିଦରେ ଛଟପଟ ହେଉଛି ଆଉ ବିଳି ବିଳେଉଛି। ଏହା ଦେଖି ତା ମା ରହିମକୁ ନିଦରୁ ଉଠେଇ ଦେଇ ପାଟି କରି କହିଲେ, ତୁ ସବୁବେଳେ ହରର ଗେମ୍ ଖେଳି ଖେଳି ରାତି ସାରା ଏମିତି ସ୍ୱପ୍ନ ଦେଖୁଛୁ। ଠିକ୍ ସେହି ସମୟରେ ତାଙ୍କ ନଜର ରହିମର ବେକ ଉପରେ ପଡ଼ିଲା। ସେ ଦେଖିଲେ ବେକ ଉପରେ ଆଙ୍ଗୁଠିର ଚିହ୍ନ ହୋଇଯାଇଛି, ଯେମିତି କେହି ଜଣେ ତା ବେକକୁ ଚିପି ମାରିବାକୁ ପ୍ରୟାସ କରୁଥିଲା। ସେମାନେ ରହିମକୁ ତାଙ୍କ ସହିତ ଶୋଇବା ପାଇଁ ତାଙ୍କ ରୁମକୁ ନେଇଗଲେ। ସତରେ କ'ଣ ରହିମର ବେକକୁ କେହି ଜଣେ ମାଡ଼ି ବସିଥିଲା, ନା ହରର ଗେମ୍ ଖେଳି ଖେଳି ଏମିତି ଭୟଙ୍କର ସ୍ୱପ୍ନ ଦେଖୁଥିଲା ସେ? ଯଦି ଘଟଣାଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣଙ୍କ ପାଖରେ ଏମିତି ସତ ଘଟଣା ଉପରେ ଆଧାରିତ କିଛି କାହାଣୀ ଅଛି, ମୋ ସହିତ ନିଶ୍ଚିତ ସେୟାର କରିବେ।